ମନୋଜ ଭାଇ ଆସିଲା ନା ଆଜ୍ଞା?
ଆମର କେତେ ମିନିଟ୍ ଗଲାଣି?
ମନ୍ଦାରପୁର ଗ୍ରାମ ପଞ୍ଚାୟତ ଦଳଗହିରା ଗ୍ରାମରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ତ୍ରିବେଣୀ କ୍ଲବ୍ ଓ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରକୁ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, 36 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଦିନ୍ଦା, ମନ୍ଦାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଶ୍ରୀ ଦାସ, ସମିତି ସଭ୍ୟା ରଞ୍ଜନା ଦାସ, ବିଜୁ ଜନତା ଦଳର ମନ୍ଦାରପୁର ପଞ୍ଚାୟତ ସଭାପତି ରଘୁନାଥ ସାହୁ, ଯୁବ ସମାଜସେବୀ ପଞ୍ଚାନନ ଦାସ ପ୍ରମୁଖ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ସମେତ ରକ୍ତଭଣ୍ଡାର କର୍ମକର୍ତ୍ତାମାନେ ରକ୍ତ ସଂଗୃହୀତ କରିଥିଲେ। କ୍ଲବର ସଭାପତି ଅଭୟ କୁମାର ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରକୁ କ୍ଲବର ସଦସ୍ୟ ଚିତ୍ତରଞ୍ଜନ ସାମଲ, ସନ୍ତୋଷ କୁମାର ଦାସ, ସଞ୍ଜୟ କୁମାର ଦାସ, ରଞ୍ଜିତ କୁମାର ସାମଲ, ଦୁର୍ଗାପ୍ରସାଦ ଦାସ, ପରମେଶ୍ୱର ସାମଲ, ହରେକୃଷ୍ଣ ସାମଲ, କରୁଣାକର ବେହେରା, ଗଙ୍ଗାଧର ସାମଲ, କରୁଣାକର ସାମଲ, ସତ୍ୟରଞ୍ଜନ ସାମଲ, ରଞ୍ଜନ ସାମଲ, ସରୋଜ କୁମାର ସାମଲ, ସତ୍ୟରଞ୍ଜନ ମହାପାତ୍ର, ସତ୍ୟଜିତ ମହାନ୍ତି, କାର୍ତ୍ତିକେଶ୍ୱର ଦାସ, ସୁଜୟ ଦାସ, ମନୋରଞ୍ଜନ ଦାସ, ଅରୁଣ ସାହାଣୀ, ପ୍ରଦୀପ ସାହାଣୀ, ସୌମ୍ୟରଞ୍ଜନ ସାମଲ, ଦିବ୍ୟରଞ୍ଜନ ସାମଲ, ମହେନ୍ଦ୍ର ଗିରି, ଦିଲୀପ ସାମଲ, ରମେଶ ଜେନା, ଦିନେଶ ଦାସ, ରୂପକ ସାମଲ, ଚନ୍ଦନ ଜେନା, ମହେଶ୍ୱର ସାମଲ, ଜନ୍ମଜୟ ସାମଲ, ମୃତ୍ୟୁଞ୍ଜୟ ସାମଲ, ସିଦ୍ଧର ସାମଲ, ପ୍ରଦୀପ ଜେନା, ପୂର୍ଣ୍ଣଚନ୍ଦ୍ର ଗିରି, ଗଣେଶ୍ୱର ବେହେରା, ଗୋପାଳ ଜେନା, ଦୀପକ ସାମଲ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ।
କିନ୍ତୁ ବିଜୁ ଜନତା ଦଳ ହେଉଛି ଗୋଟେ ସାମାଜିକ ସେବା ଦେଉଥିବା ଗୋଟେ ଦଳ। ଏଠି କୌଣସି ରାଜନୈତିକ ଦଳ ବୋଲି ଆମେ ତାକୁ ଗଣୁନାହୁଁ। ପ୍ରତି ଡୋର୍ ଷ୍ଟେପ୍ରେ ପହଞ୍ଚିବା, ସମସ୍ତଙ୍କୁ ସେବା ଦେବା, ଏ ହେଉଛି ଦଳର ଆଭିମୁଖ୍ୟ। ଏବଂ ପ୍ରତିଟି ଲିଡର ଏଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଜଣେ ସେବକ ବୋଲି କହନ୍ତି ଏବଂ ପ୍ରତିଟି ଲିଡର ଏଠି, ଯିଏ MLA ହେଉ, MP ହେଉ, ସମସ୍ତେ ଜଣେ ଜଣେ ସେବକ ଭାବରେ କାମ କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ଆମେ ଟିକେ ସେ ଭିତରୁ ଟିକେ ମାନେ ବିଚ୍ୟୁତ ହୋଇଯାଇଥିଲୁ, ସେଥିପାଇଁ ମୁଁ କ୍ଷମା ମାଗୁଛି ସମସ୍ତଙ୍କଠୁ। ଏବଂ ଆଜି ପୁଣି ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁ ରକ୍ତଦାନ ମହାପୁଣ୍ୟ, ସେଇ ଯେଉଁ ତ୍ରିବେଣୀ କ୍ଲବ୍ ତରଫରୁ ଆଜି ଆୟୋଜନ କରାଯାଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ମୋ ପରିବାର। ଓଡ଼ିଶା ମୋ ପରିବାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଗୋଟିଏ ବାର୍ତ୍ତା ଯେ ଏଇ ସାରା ଓଡ଼ିଶା ଆମେ ଗୋଟିଏ ପରିବାରର ଏବଂ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ।
ଦେଖନ୍ତୁ, ଓଡ଼ିଶା ମୋ ପରିବାର ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ରକ୍ତ ଅଭାବରୁ ଓଡ଼ିଶାର କୌଣସି ଲୋକ ଅସୁବିଧାରେ ପଡ଼ିବେ ନାହିଁ, ଏଇ ଜୀବନ ବିନ୍ଦୁ ମାଧ୍ୟମରେ ସାରା ଓଡ଼ିଶାରେ ଏଭଳି ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ଯେଉଁ ଗରମରେ, ଗ୍ରୀଷ୍ମ ପ୍ରଭାବରେ ଯେଉଁ ରକ୍ତର ଅଭାବ ଦେଖାହେଇଛି, ମୁଁ ଧନ୍ୟବାଦ ଦେବି ଏ ଦୋଳଗହିରା ଗ୍ରାମର ଯେଉଁ ଯୁବକ ସଂଘର ସବୁ ପିଲାମାନେ ସମସ୍ତେ ଏଭଳି ଏକ ମହତଦାନ, ଏକ ମହତ ଉଦ୍ୟମ କରିଛନ୍ତି ଯେ ରକ୍ତଦାନ ମାଧ୍ୟମରେ ଆଜି ଯେଉଁ ଥାଲାସେମିଆ ପେସେଣ୍ଟ, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି 50ରୁ ଉର୍ଦ୍ଧ୍ୱ ଲୋକ ବ୍ଲଡ଼ ନେଉଛନ୍ତି, ଥାଲାସେମିଆ ପେସେଣ୍ଟ ରକ୍ତର ଅଭାବ ଦେଖାଦେଇଛି। ଏ ଗରମ ଭିତରେ ବି ଆଜି 100ରୁ ଅଧିକ ୟୁନିଟ୍ ବ୍ଲଡ଼ ଏଠି ସଂଗ୍ରହିତ ହେଉଛି। ଏଭଳିଆ କାର୍ଯ୍ୟକ୍ରମ ରେମୁଣା ନିର୍ବାଚନ ମଣ୍ଡଳୀ ନୁହେଁ, ବାଲେଶ୍ୱର ଜିଲ୍ଲାରେ ସବୁ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ଚାଲୁଛି। ଆଉ ଧନ୍ୟବାଦ ଦେବି ଏସବୁ କ୍ଲବର ସବୁ ସଦସ୍ୟମାନଙ୍କୁ ଆଜି ଏଭଳିଆ କାର୍ଯ୍ୟକ୍ରମ କରିଥିବା।
ନବୀନ ବାବୁ ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କୁ ସେ ତାଙ୍କ ପରିବାର ବୋଲି ଯେଉଁ ସମ୍ବୋଧନ କରନ୍ତି, ତେଣୁ ସେ ତାଙ୍କ ପରିବାରର ସୁସ୍ଥ ସବଳ ରହିବା ପାଇଁ ଯେଉଁ ରକ୍ତଦାନ ଶିବିର ଆମର ଯେଉଁ ପାର୍ଟି ତରଫରୁ, ଯେଉଁ ଆମ କ୍ଲବ୍ ତରଫରୁ ପିଲାମାନେ ଯେଉଁ କରୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ତେଣୁ ସେ ପ୍ରୋଗ୍ରାମକୁ ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ କରନ୍ତୁ, ମୋର ମଧ୍ୟ ତାଙ୍କ ପ୍ରତି ସହାନୁଭୂତି ରହିବ।
ଧନ୍ୟବାଦ। ଆଜି ତ୍ରିବେଣୀ କ୍ଲବର ଯେଉଁ ପିଲାମାନେ ଏହାକୁ ଆୟୋଜନ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ବହୁ ଜୀବନକୁ ସେମାନେ ଆଜି ବଞ୍ଚେଇ ପାରିଛନ୍ତି। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଯେଉଁଟା ତାଙ୍କ କାର୍ଯ୍ୟକ୍ରମ ତାଙ୍କ ମସ୍ତିଷ୍କକୁ ଢୋକିଛି, ଖୁବ୍ ସୁନ୍ଦର। ଏବଂ ଅଭୟ ଯେଉଁ ନେତୃତ୍ୱ ନେଇ ଏଠି କରିଛି, ମୁଁ ଅଭୟକୁ ଧନ୍ୟବାଦ ଦେବି ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟ।
କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।